ଏ ସମ୍ବଲପୁରୀ କୋଶଲି କାଣା ଭାଷା ହେ? ଏ ମୋର ଭାଇ ମାନେ ଠିଆ ହେଲେ ମୋର ସାଙ୍ଗେ, ସବ ଚିଲ୍ଲାଲେ, ସବ କହିଲେ ଜୟ କୋଶଲ, ସବ କହିଲେ ଜୟ କୋଶଲ। କାଣା ଲାଗି କହିଲେ? ସମସ୍ତଙ୍କର ମନ ଭିତରେ ଗୋଟେ ଅଛେ। ନରସିଂହ ଆଜ୍ଞାକୁ ମୁଇଁ ମୁଡ଼ିଆ ମାରୁଛେ, ଆଉ ମୋର୍ ସାଙ୍ଗେ ଯେତ୍କି ବି ମୋର୍ କଂଗ୍ରେସ ଯୋଦ୍ଧା ମାନେ ଅଛନ୍, ସମସ୍ତଙ୍କୁ ମୁଡ଼ିଆ ମାରୁଛେ। ନରସିଂହ ଆଜ୍ଞା କାଣା କରିଛନ୍ ତ ମୁଇଁ ନାଇଁ କହିପାରେ, ବହୁତ କିଛି ସବେ ଆପଣମାନେ ଜାଣିଛନ୍, କିନ୍ତୁ ମୋର୍ ବାଗିର ଗୋଟେ ଲୋକକେ ସେ ଗୋଟେ ରାସ୍ତା ଦେଖେଇ ଦେଇଛନ୍। ଆଉ ମୁଇଁ ରାସ୍ତା ଦେଖିଛେ ମାନେ ଏଇଟା ଆଜି କିରିୟା ଖାଉଛେ, ମୋର୍ ବାଗିର ଆଉ 100ଟା ଲୋକକେ ମୁଇଁ ରାସ୍ତା ଦେଖାମି ସେଇ ରାସ୍ତାରେ ଯେନ୍ ରାସ୍ତାରେ ମୁଇଁ ଚାଲୁଛେ। ଆମେ ଯଦି ଜଣେ ଜଣେ ଖାଲି କହିଲେ ନାଇଁ ହୁଏ କି ଆମେ ନରସିଂହ ହମା, ଆମକୁ ସଥେ ହେବାର୍କେ ପଡବା। ନରସିଂହ ଆଜ୍ଞା ଯେତେବେଳେ ଗର୍ଜନ କରସନ୍ ପୁରା ଓଡ଼ିଶା ହଲସି, ହେନ୍ତା ଆମର ଭିତରେ ସମସ୍ତଙ୍କର ଭିତରେ ଗୋଟେ ନରସିଂହ ମିଶ୍ର ଅଛନ୍। ଆମେ ଖାଲି କହିଲେ ନାଇଁ ହୁଏ, ଆମକୁ କରିକିରି ଦେଖାବାର୍କେ ପଡବା। ତାରପରେ ଆମର ଏଇ ପଶ୍ଚିମ ଓଡ଼ିଶା ସୁନାର ସଂସାର ହେଇଯିବା। କାଁ ବୋଲଛନ୍? ହେବା ତ? କର୍ମା ତ? ଗଲା ଇଲେକ୍ସନ ବେଲେ ଆଜ୍ଞା ମାନେ ମତେ ସ୍ୱାଇନ୍ ଫ୍ଲୁ ହେଇଯାଇଥିଲା। ଡାକ୍ତର ମାନେ କେୟାର ହସ୍ପିଟାଲରେ କହିଲେ ଯେ ଇଏ ମରିଯିବା, 99% ଆଉ ଚାନ୍ସ ନାଇଁ ଥାଇ ବଞ୍ଚବା, 1% ଚାନ୍ସ ଥିଲା। ମତେ ହେତେବେଳେ ଓଡ଼ିଆ କୁଟିଆ ମାନେ ଭଲ ପାଉଥିଲେ, ଇ ଫାଲକେ ହେତେ ଖବର ମୋର ନାଇଁ ଆସିପାରେ। ସିନେମା କରସି ତ କେତନି କେତେ ମନ୍ଦିର ଫନ୍ଦିରରେ ଯାଇକିରି ବହୁତ ପୂଜା କରନ୍। ସେତେବେଳେ କେନ୍ତା କେନ୍ତା କରି ମହାପ୍ରଭୁ ମତେ ବଞ୍ଚେଇ ଦେଲା, ମା ସମଲେଇ ମତେ ବଞ୍ଚାଲା। ଉତାରୁ ମୁଇଁ ଗୋଟେ ଘରେ ଏକଲା ଶୋଇବାର୍କେ ଯେତେବେଳେ ଡରୁଥିଲି, ସ୍ୱାଇନ୍ ଫ୍ଲୁରୁ ବଞ୍ଚିଲା ଉତାରୁ ମୁଇଁ ଯେତେବେଳେ ମୋର ନାଇଁ ହେଇଥିଲା ଯେନ୍ କଣ୍ଟ୍ରୋଭର୍ସି, ହେ ଟାଇମରେ ଏକଲା ଗାଡ଼ି ଚଲେଇକିରି ରାତି ରାତି ମୁଇଁ ପୁରା ଗାଁ ଗାଁ ବୁଲିଛେ। ହେତ୍କି ସାହସ କେନ୍ ଆଡୁ ଆଇଲା ମୁଇଁ ନାଇଁ ଜାନି। ଏଇଟା ହଉଛେ ମା ସମଲେଇର ଇଚ୍ଛା। ମୁଇଁ ନାଇଁ ଜାଣିତେ ଏଇ ବର୍ଷୁଜାରେ ମୁଇଁ ଷ୍ଟେଜ କେ ଚଢ଼ମି ଆଉ ନରସିଂହ ଆଜ୍ଞା ଉତରିବେ ଆଉ କହିବେ ଯେ କଳାକାର ମାନଙ୍କୁ ଯଦି ଏନ୍ତା କରାଯିବା ତାହେଲେ ଆମର ଓଡ଼ିଶା ବି ଭାଗ ଭାଗ ହେଇଯିବା। ଏ କଥାଟା ଯେତେବେଳେ ଆଜ୍ଞା କହିଲେ, ରାତି ଯାକ ଯେତେବେଳେ ମିଡିଆ ବାଲେ ମତେ ଫୋନ କଲେ, ମୁଇଁ ନାଇଁ ଶୋଇ ସେଦିନ ରାତି। ମୁଇଁ ଭାବିଲି ଇ କଥାରେ କାଣା ଅଛେ? ଇ କଥାରେ ଏଇଟା ଅଛି, ଇ କଥାରେ ଏଇଟା ଅଛି। ମୁଇଁ କିଏ? ମୁଇଁ ଆପଣ ମାନଙ୍କୁ ସତ୍ କଥା କହୁଛେ, ଗୋଟେ କଂଗ୍ରେସ କର୍ମୀ ହିସାବରେ, ମୁଇଁ ତ ଆଜ କଂଗ୍ରେସ ଦଳରେ ଅଛେ। ମୁଇଁ ବହୁତ ଜଣଙ୍କୁ ଫୋନ ନାଇଁ କରିପାରବାର, ବହୁତ ଜଣ ଅଭିମାନ ବି କରୁଛନ୍, କିନ୍ତୁ ବିଶ୍ୱାସ କରୁନ୍, ମୋର ବାପା ବି ମତେ କହିଥିଲେ ରାତି 3 ବଜେ ବି ଯଦି କିଏ ଫୋନ କରବା ବେଲେ ଉଠାବୁ, ହେଇପାରେ ତାର ଦରକାର ଥିବା, ନହେଲେ ତୋର ଦରକାର ଥିବା। ମୁଁ ସମସ୍ତଙ୍କର ଫୋନ ଉଠାସି। ଆଜି ଇ ସମ୍ମିଳନୀ ମାଧ୍ୟମରେ ମୁଁ କହିଦଉଛେ, ବାଇଚାନ୍ସ ଯଦି ମୁଇଁ ଗାଧଉଥିବି ବେଲେ ନାଇଁ ଉଠେଇ ପାରିଲେ, ପଛେ ଯଦି ଫେର 5ଟା ଫୋନ ଆସି ବେଲେ ମୁଁ ନାଇଁ ଉଠେଇ ପାରେ ଘାଏ ଘାଏ, ହେଥିର୍ଲାଗି ମତେ ମାଫ କରିଦେବେ। ମୁଇଁ ଇନକେ ଇଥିର୍ ଲାଗି ନାଇଁ ଆସି, ମୋର୍ ଲାଗି ସିଟ୍ ଫାଇନାଲ କରମି, କୁର୍ସୀ ଥି ଏସିରେ ବସମି। ମୁଇଁ ବଢିଆରେ ଥିଲି ଆଜ୍ଞା, ମୁଇଁ ଏସିରେ ବସୁଥିଲି। ଆମେ ଯେନ୍କେ ବାହାରସୁ ଛତା ଧରିକିରି ମତେ ଧରିକିରି ପିଲା ଯାଏସନ୍। ଇଲେକ୍ସନ କ୍ୟାମ୍ପେନିଂରେ ମୁଇଁ ଯେତେବେଳେ ପଚାରିଲି ଛତା ଧରିକିରି ଯିମା ଖାଏ ବୋଲିକିରି ଯେ ମତେ କହିଲେ ନରସିଂହ ଆଜ୍ଞାକୁ ଦେଖିଛ, ସେ ଛତା ଧରିକିରି ଯାଏସନ୍ ବୋଲେ ଯେ, ମାନେ ବୁଝୁନ୍, ଏଇଟା ଏତେ ସହଜ କଥା ନୁହେଁ ଲୋକମାନଙ୍କର କଥା ବୁଝବାରଟା। ଲୋକ କହେସନ୍ ଯେ ଏତେ ଏନର୍ଜି କେନୁ ଆନୁଛ? ପୁରା ଦିନ ଯାକ 45 ଡିଗ୍ରୀରେ ଆମେ ବୁଲୁଛୁ ଲାଷ୍ଟ 10 ଦିନ ହେଲାନ ପଞ୍ଚାୟତ ପଞ୍ଚାୟତ ସବୁଆଡ଼େ। ମୁଇଁ କହିଲି ଯେ ମୁଇଁ ଯଦି ସମସ୍ତଙ୍କର ପାଖେ ନାଇଁ ପହଞ୍ଚିବି, ସବେ ଚାହୁଁଛନ୍ ମତେ ଟିକେ ତାଙ୍କର ବାଟ ଦୁଆରେ ଦେଖବାର୍ ଲାଗି, ମୁଇଁ ଖାଲି ଗୋଟିଏ କଥା ମନେ ରଖିଛି, ଯଦି ନରସିଂହ ଆଜ୍ଞା ଇ ବୟସରେ ଆସିକିରି ଗର୍ଜନ କରିପାରୁଛନ୍, ଆମେ କିଏ ଆଉ? ଆମେ କିଏ ଆଉ? ସତ୍ କି ମିଛ? ଆମର ସାମ୍ନାରେ ଏତେ ବଡ଼ ଲିଡର, ଏତେ ବଡ଼ ମହାନ ମଣିଷ ଥାଇକିରି ଇଲେକ୍ସନ ଜିତବାଟା ତ ଛୋଟ କଥା। ଆମର ସ୍ୱପ୍ନ ହେବାର ଦରକାର, ଆମର ଏ ପଶ୍ଚିମ ଓଡ଼ିଶାକେ ଆମର ଏଇଟା ଗିଫ୍ଟ ହେବାର କଥା, ଆମକୁ ଏଇଟା ସତେ ଗୁରୁ ଦକ୍ଷିଣା ଦେବାର କଥା ଆଜ୍ଞାକୁ ଯେ ଆଜ୍ଞା ଯେନ୍ ସ୍ୱପ୍ନ ଆପଣ ଦେଖିଛନ୍ ସେ ସ୍ୱପ୍ନକେ ଆମେ ପୁରା କରବାର୍କେ ଯାଉଛୁ। ଆମର ପଶ୍ଚିମ ଓଡ଼ିଶାରେ ଏନ୍ତା କିଛି ନାଇଁ ନ ଯେନ୍ଟା ସାରା ପୃଥିବୀରେ ପହଞ୍ଚିକିରି ଆମର ଏନାର ଫାଇନାନ୍ସିଆଲ କଣ୍ଡିସନ କେ ବଢେଇ ନାଇଁ ପାରେ।
କପା ହଉଛି କାରଖାନା ନାଇଁ ହେବାର, ଆମର ରାଜନୀତିକ ଇଚ୍ଛା ଶକ୍ତିର ଅଭାବରୁ ନାଇଁ ହେବାର। ଏତ୍କି ଲୋକ ଯେନ୍ ଦିନ ଆମର ପଛାଡ଼େ ବସିଯିବେ, ମୁଇଁ ଜାନିଛେ ଯେ ମୁଇଁ ମାସେ ନାଇଁ ଖାଇଲେ ନାଇଁ ମରେ। ଯଦି ଏନ୍ତା ମୋର ସାଙ୍ଗେ ଲୋକମାନେ ବସି ପାରବେ, ଯେନ୍ଟା କି ଆମେ ଶିଖିଛୁ, ଆମର କଂଗ୍ରେସର ମହାତ୍ମା ଗାନ୍ଧୀ ଯେନ୍ଟା ଶିଖେଇକିରି ଯାଇଛନ୍, ଆମେ ମାରୁ କାଟୁ ନାଇଁ, ଆମେ ଅନଶନ ତ କରିପାରମା, ସାରା ଭାରତ ହଲିଯିବା। ଆଗଲପୁରରେ ବସିଦେମା ବୋଲେ ବି ଆଜ ତକରେ ନ୍ୟୁଜ ହେବା ଲାଗି ବାଧ୍ୟ ହେବା, ଯଦି ଗୋଟେ ଏମପି କି ଏମଏଲଏ ଟେ ବସଲା ବେଲେ। କିନ୍ତୁ କାଣା ହଉଛେ, ମୁଇଁ ଯେନ୍ ଗାଁକେ ଯାଉଛେ, ସବେ କହୁଛନ୍ ଯେ ଇନର ଯିଏ ଏମପି ଅଛନ୍ ତାକୁ ଆମେ ନାଇଁ ଦେଖି। ମୁଇଁ ପଚରଉଛେ, ମୁଇଁ ତ ନାଇଁ ଜାନି ଦେଖିଛନ୍ କି ନାଇଁ। ଜଣେ ମତେ କହିଲା ଯେ ମୁଁ ଯାଇଥିଲି ଯେ ଆମର ଗାଁରେ ନାମ ହଉଛେ ବୋଇଲେ ଯେ ସେ ନାମ ବେଲେ କାଣା ବି ପଚରେଇ ଦେଲେ। ଯଦି ଆମେ ହେନ୍ତା ଲୋକକୁ ପଠଉଛୁ, ସେ ବାଧ୍ୟ ଆମର ଲାଗି କିଛି ନାଇଁ କର। ଆଉ ଆପଣ ମାନେ ତ ନିଶ୍ଚୟ ଭୋଟ ଦେବେ, ମୁଁ ଜାଣିଛେ, କିନ୍ତୁ ଆପଣମାନଙ୍କର ଭୋଟରେ ଆମେ ନାଇଁ ଜିତୁ। ଆପଣମାନଙ୍କୁ ବୁଝାବାର କେ ପଡବା ଲୋକମାନଙ୍କୁ ଯେ କାଁ ହେଲା ଯେ ଆମର ଆଜ୍ଞା ଆସିବେ ଏଥର, ଓମ ପ୍ରକାଶ ଆଜ୍ଞା, ଆଉ କାଁ ହେଲା ଯେ ମୁଇଁ ଏଥର ଜିତବାଟା ଜରୁରୀ ହେ। ଇ କଥାଟା ଆମକୁ ବୁଝାବାଟା ବହୁତ ଜରୁରୀ ହେ। ଆଉ ସବୁବେଲେ ମନେ ରଖିଥାଉନ୍, ଲୋକମାନଙ୍କୁ ଭଲ ପାଇବାଟା ଭଲ ଲାଗ୍ସି। ଆମର ଦଳ ଥି, କଂଗ୍ରେସ ଥି ସବୁବେଲେ ଶାନ୍ତିର କଥା ହେସି। ଶାନ୍ତିରେ ଆମର ଦେଶକେ ସ୍ୱାଧୀନ କରା ହେଇଛେ, ହେଇଛେ କି ନାଇଁ? ଆମେ ଯଦି ଲୋକମାନଙ୍କୁ ଶାନ୍ତିରେ ବୁଝାମା କି ନି, ପ୍ୟାର ସେ, ଭାଇଚାରା ସେ, ମୁଇଁ ଲେଖିକିରି ଦଉଛେ, ସେ ବିଜେଡି ହଉ କି ବିଜେପି ହଉ, ଆମକୁ ଭୋଟ ଦେବା। ଏନ୍ତା ମୁଇଁ କରି ଚାଲିଛେ ପଞ୍ଚାୟତ ପଞ୍ଚାୟତ, ବିଶ୍ୱାସ କରୁନ୍। ମତେ ପିଲାମାନେ ତରପଟିଆ ଆସିକିରି କହୁଛନ୍, ଦାଦା, ଆମେ ତମକୁ ଦେବୁ। କାହା ଜାଣିଛ? ଆମେ କଂଗ୍ରେସ କେ ଦେବୁ, ଆମେ ଜାଣିଲୁ ନ, ଆମେ ବୁଝିଲୁ ନ। ଆଉ ସେ ଝଗଡ଼ା ଲଗାବାର ରାଜନୀତି ଆମର ଥି ନାଇଁ ନ। ଇ କଥାଟା ଆମକୁ ବୁଝାବାର କେ ପଡବା ଘରେ ଘରେ। ମାନେ ଜାଣିଛନ୍, ମୁଇଁ ବହୁତ ମନ ଭିତରେ ଆକ୍ରୋଶ ଅଛେ। ଯେନ୍ ହିସାବରେ କହିଲେ ଏ ସମ୍ବଲପୁରୀ କୋଶଲି କାଣା ଭାଷା ହେ? ଏ ମୋର ଭାଇ ମାନେ ଠିଆ ହେଲେ ମୋର ସାଙ୍ଗେ, ସବ ଚିଲ୍ଲାଲେ, ସବ କହିଲେ ଜୟ କୋଶଲ, ସବ କହିଲେ ଜୟ କୋଶଲ। କାଣା ଲାଗି କହିଲେ? ସମସ୍ତଙ୍କର ମନ ଭିତରେ ଗୋଟେ ଅଛେ ଯେ আমার ସାଙ୍ଗେ ପାତର ଅନ୍ତର ହଉଛେ। ଯେତେ ଦିନ ତକ ଏ ପାତର ଅନ୍ତର କେ ଆମେ ଖତମ ନାଇଁ କରମା, ଆମର ମନ ଭିତରେ ଶାନ୍ତି ନାଇଁ ଆସିବାର କଥା। ଉପରେ ଆମେ ହସୁ କି କାନ୍ଦୁ। ଏତ୍କି କହିକିରି ମୁଇଁ ଆପଣମାନଙ୍କୁ ଖାଲି ଏତ୍କି କହୁଛେ ଯେ ମତେ କ୍ଷମା କରିଦେବେ, ଯାହାର ବି ମୁଇଁ ବାଇଚାନ୍ସ ଭୋଟ ନାଇଁ ଉଠେଇ ପାରବା, ଏଇଟା କର୍ମୀ ସମ୍ମିଳନୀ ବୋଲି କହୁଛେ, ଯଦି ନାଇଁ ଉଠେଇ ପାରବାର, ମୋର ମନ ଭିତରେ କିଛି ନାଇଁ ନ। ମୁଇଁ ଆପଣମାନଙ୍କର ସାଙ୍ଗେ ସବୁବେଳେ ଅଛେ, ରହିମି। ଏଥିର୍ ଲାଗି ମୁଇଁ ହଉଛେ ନରସିଂହ ଆଜ୍ଞାଙ୍କର ଚେଲା। ମୁଇଁ ଯଦି ଆଉ କାହା ଚେଲା ହେଇଥିଲି, କାଣା କରିଥିଲି କିଏ ହେଇଛି। ବହୁତ ବହୁତ ଧନ୍ୟବାଦ, thank you. ଜୟ କଂଗ୍ରେସ। ଏବେ ନାଇଁ ତ, ଏବେ ନାଇଁ ତ।